ପାରାଦ୍ୱୀପ ପୌରପରିଷଦ 19ଟି ୱାର୍ଡ ବିଶିଷ୍ଟ ଏହି ପରିଷଦରେ ବିଭିନ୍ନ ଛୋଟବଡ଼ ସମସ୍ୟା ଥିବାବେଳେ ଆଗକୁ ବର୍ଷା ଦିନରେ କିପରି ବସ୍ତି ବାସିନ୍ଦାଙ୍କୁ ଜଳମଗ୍ନରୁ ରକ୍ଷା କରିବା ଏବଂ ବସ୍ତିମାନଙ୍କରେ ଜମି ରହୁଥିବା ଜଳ କିପରି ନିଷ୍କାସନ ହୋଇପାରିବ, ସେଥିପାଇଁ ଆଜି ନୂଆକରି ପାରାଦ୍ୱୀପ ପୌରପରିଷଦର ପୌରାଧ୍ୟକ୍ଷା ହୋଇଥିବା ଆମ ପାରାଦ୍ୱୀପ ଆମ ପ୍ରଗତି ବାପି ଭାଇଙ୍କ ଟିମ୍ର ଶ୍ରୀମତୀ ଛବିଳତା ରାଉତ, ବାପି ଭାଇ ଓ ବିଭିନ୍ନ ୱାର୍ଡର କାଉନସିଲରମାନେ, ସ୍ଥାନୀୟ କର୍ମୀମାନେ ସକାଳୁ ଷଣ୍ଢକୁଦ ନୋଳିଆସାହିର 17 ନମ୍ବର, 18 ନମ୍ବର, 19 ନମ୍ବର ୱାର୍ଡ ବୁଲି ଦେଖିଲା ପରେ ବାଲିଝରା, ବାଉରୀଆପାଳନ୍ଦାର 5 ଓ 3 ନମ୍ବର ୱାର୍ଡ ପରିଭ୍ରମଣ କରିଥିଲେ। ଷଣ୍ଢକୁଦଠାରେ ଏନ୍ଆର୍ଏମ୍ କମ୍ପାନୀ ତାର ସମୁଦ୍ରରୁ ବାଲି ଖୋଲି ପଛପଟେ ପୋତିବା ଦ୍ୱାରା ବର୍ଷାଦିନେ ବସ୍ତିର ଜଳ ନିଷ୍କାସନ ସମସ୍ୟା ଉପୁଜିବାର ଆଶଙ୍କାକୁ ନେଇ ଏହାର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ରାମନବମୀରେ ଆମ ପାରାଦ୍ୱୀପ ଆମ ପ୍ରଗତି ରଥ ଆମ ଭାଇ ବାପି ଭାଇଙ୍କ ମାଧ୍ୟମରେ ଆମେ ଆଜି ମୁଁ ଭାଇସ୍ ଚେୟାରମ୍ୟାନ୍ ଓ ମୋ ଆମ ବାପି ଭାଇ ଆମର କାଉନସିଲର, ଆମେ ସବୁ ମିଶି 17, 18, 19 ଏବଂ 13 ନମ୍ବର ଏବଂ 5 ନମ୍ବର, 6 ନମ୍ବର ଯାହା ଜଳ ନିଷ୍କାସନ ହେଇପାରୁନି ସେଗୁଡ଼ା ସବୁ ବୁଲିକିରି ଆମେ ଦେଖିଲୁ।
ତୁରନ୍ତ ଏହାର ସ୍ଥାୟୀ ସମାଧାନ ପାଇଁ ଲିଖିତ ଭାବେ ପୌରାଧ୍ୟକ୍ଷଙ୍କୁ ଚିଠି କରିବା ଏବଂ ଏହାକୁ କିପରି ରୋକାଯାଇପାରିବ ତାର ତୁରନ୍ତ ପଦକ୍ଷେପ ନେବା ପାଇଁ ସୂଚନା ଦେଇଥିଲେ। ସେହିପରି ବାଲିଝରା ଓ ବାଉରୀଆପାଳନ୍ଦାଠାରେ ଜନବସତି ବସ୍ତିମାନଙ୍କରେ ଆଗରୁ ଦୀର୍ଘଦିନ ଧରି ଜଳ ନିଷ୍କାସନ ଅବ୍ୟବସ୍ଥା ଥିବାବେଳେ ନାଳଗୁଡ଼ିକ ସଫା ରଖିବା ଏବଂ ବାଲିଝରା କେନାଲକୁ ଖୋଳି ଗଭୀର କଲେ ଏହାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଦୃଷ୍ଟିଗୋଚର କରିଥିଲେ।
ଡ୍ରେନ୍ ସମସ୍ୟା ଏବଂ ପୋଲ ସମସ୍ୟା ଅଛି, ସେଇଟାକୁ ମୁଁ ଆଜି ଦେଖିକି ଯାଉଛି।
ବାପି ସର୍କେଲଙ୍କ ନୂଆ ସ୍ୱାଧୀନ ଦଳ ଆମ ପାରାଦ୍ୱୀପ ଆମ ପ୍ରଗତି ଏଥର ପାରାଦ୍ୱୀପର 19ଟି ସିଟ୍ରୁ ଏକାକୀ 8ଟି ସିଟ୍ ହାତେଇଥିବା ବେଳେ ତାଙ୍କ ଦଳର ଛବିଳତା ରାଉତ ପୌରାଧ୍ୟକ୍ଷ ଆସନ ହାତେଇଛନ୍ତି।
ଆମେ ଶପଥ ପାଠ ପରେ ଆମେ ଯେତେବେଳେ ମ୍ୟୁନିସିପାଲିଟିକି ଯିବୁ, ସେଇଟା ମୁଁ ଭାବୁଛି ଆମ ପ୍ରଶାନ୍ତ ଭାଇଙ୍କ ମାଧ୍ୟମରେ ମୁଁ ତାକୁ ନିଶ୍ଚିତ ପୂରଣ କରିବି।
ଆମ ପାରାଦ୍ୱୀପ ଆମ ପ୍ରଗତି ଟିମ୍ର ନାରା ଜିତିଲେ ଶୋଇବୁନି କି ହାରିଲେ ଶୁଆଇ ଦେବୁନିର ନାରା ଝଲକ ପୁରା ଆକ୍ସନ ମୋଡ୍ରେ ଆଜି ଦେଖିବାକୁ ମିଳିଛି।
ଖୁବ୍ ଶୀଘ୍ର ବର୍ଷା ସିଜିନ୍ ଆସିବା ଆଗରୁ ଆମେ ଏଇଟାକୁ ଦାବି ପ୍ରସ୍ତାବ ପୂରଣ କରିବୁ ବୋଲି ମୁଁ କହୁଛି।
ପାରାଦ୍ୱୀପରୁ ବୈଷ୍ଣବୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପବିତ୍ର ରାମନବମୀରେ ଆଜିଠୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ ପାରାଦ୍ୱୀପ ଆମ ପ୍ରଗତିର। ଆଜି ଆମ ଭାଇସ୍ ଚେୟାରମ୍ୟାନ୍ ଆମ ସହିତ ବିଭିନ୍ନ ୱାର୍ଡ଼ ଗସ୍ତ କରିଛୁ। ସକାଳୁ ଆମେ ଷଣ୍ଢକୁଦର 17, 18, 19 ନମ୍ବର ୱାର୍ଡ଼ ବୁଲୁଥିଲୁ। ସେଠି NRM company ଯେଉଁଭଳିଆ ଭାବରେ ସମୁଦ୍ରରୁ ବାଲି ଫିଲିଂ କରୁଛି ଷଣ୍ଢକୁଦ ପଛପଟେ, ତା ଦେହରେ ସେ ଜାଗା ଉଚ୍ଚା ହେଇଗଲାଣି ଏବଂ ବର୍ଷା ଦିନରେ ସେଠି ପାଣି ଜମୁଥିଲା, ବସ୍ତିରେ ପାଣିଟା ବନ୍ଦ ହେଉଥିଲା। କିନ୍ତୁ ଆଜି ଯେଉଁ ପରିସ୍ଥିତି ଆମେ ସେଠି ଦେଖିଲୁ, ତା ଦ୍ୱାରା ବର୍ଷା ହେଲେ ସମ୍ପୂର୍ଣ୍ଣ ପାଣି ଆସି ବସ୍ତି ଭିତରେ ଛିଡ଼ା ହେବ। ତ ତା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, କେମିତି ଲୋକମାନେ ଭଲରେ ରହିବେ ସେଠି। ତ ଆମେ ସେଠି ଅନୁଧ୍ୟାନ କଲୁ। ଅବି ଆସିକିରି 5 ନମ୍ବର ଏବଂ 6 ନମ୍ବର ୱାର୍ଡ଼ ଆମେ ବୁଲୁଥିଲୁ। ଆ ଦେହରେ ଆପଣମାନେ ଦେଖୁଥିବେ ମୋ ପଛପଟେ ଯେଉଁ କେନାଲ ଅଛି ବା ପାଣିର ଝର ଅଛି, ଇଏ ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ବିଭିନ୍ନ ଶିଳ୍ପ ଏଠି ଗଢ଼ି ଉଠିଛି, କିନ୍ତୁ ଲୋକମାନେ ହଇରାଣ ହେଉଛନ୍ତି, କାହିଁକି ଇଏ ଟୋଟାଲ ବ୍ଲକେଜ୍ ହେଇଯାଇଛି ପାଣିର ଚ୍ୟାନେଲ ଗୁଡ଼ା।